କୋରାପୁଟ ଜିଲ୍ଲା ସୁନାବେଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ କାକି ଗାଁର ଯୁଧିଷ୍ଠି କଣ୍ଟାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକେ ଏନ୍‌ଏଚ୍-26 ନମ୍ବର ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁଯାୟୀ, ଗତ ରବିବାର ଯୁଧିଷ୍ଠି କଣ୍ଟା ଓ ତାଙ୍କ ସ୍ତ୍ରୀ ଏକ ବିବାହ ଘରରୁ ନିଜ ଘରକୁ ଫେରୁଥିବା ସମୟରେ ସୁନାବେଡ଼ା ଥାନା ଓ ଏସ୍ଡିପିଓ କାର୍ଯ୍ୟାଳୟ ମଧ୍ୟଭାଗରେ ସେମିଳିଗୁଡ଼ା ପଟୁ ନବରଙ୍ଗପୁର ଯାଉଥିବା ଏକ ଦ୍ରୁତଗତି ଫୋର୍ ହ୍ୱିଲର ଗାଡ଼ି ଧକ୍କା ଦେଇଥିଲା। ଘଟଣାରେ ଯୁଧିଷ୍ଠି ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ କୋରାପୁଟ ମେଡିକାଲକୁ ନିଆଯାଇଥିଲା। ପରେ ପରେ ଅବସ୍ଥା ଗୁରୁତର ହେବାରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ସେଠାରୁ ଘରକୁ ଫେରାଇ ଅଣାଯାଇଥିଲା ମଧ୍ୟ ପୁଣି ଅସୁସ୍ଥ ହେବାରୁ ଭୁବନେଶ୍ୱରକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ସମ୍ବାଦ ପରେ କାକି ଗାଁର ଗ୍ରାମବାସୀ ଓ ପରିବାର ସଦସ୍ୟମାନେ ଏକତ୍ରିତ ହୋଇ ଏନ୍‌ଏଚ୍-26 ରାସ୍ତା ଅବରୋଧ କରିଛନ୍ତି। ଧକ୍କା ଦେଇଥିବା ଗାଡ଼ି ଚାଳକଙ୍କୁ ତୁରନ୍ତ ଗିରଫ କରିବା ସହିତ ଘଟଣାର ସଠିକ୍ ତଦନ୍ତ ଓ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଦାବି ପୂରଣ ହେଲେ ମାତ୍ର ରାସ୍ତା ଅବରୋଧ ହଟିବ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି।
ରବିବାର ଦିନ 7ଟା ଟାଇମ୍ ହେବ, ସେଇ ସମୟରେ ଆମର ଶଳା ସେ କୋରାପୁଟରୁ ଭୋଜି ଘରରୁ ଫେରୁଥିଲେ ବୁଲେଟ୍ ଗାଡ଼ିରେ। ହେଲେ ତାଙ୍କୁ ଗୋଟେ ଇକୋ ପୋଷ୍ଟ ଗାଡ଼ିଟା ମାରି ଦେଇକିରି ପଳେଇଲା। ସେଇଟା ବି ମାନେ ଆମର ଥାନା ସାମ୍ନାରେ, ନ୍ୟୁ ବସ୍ ଷ୍ଟାଣ୍ଡରେ, ତାପରେ SDP ଆଜ୍ଞା ଘର ସାମ୍ନାରେ। ଆଜିକୁ 4 ଦିନ 3 ଦିନ ହେଲାଣି, ମାନେ ଆମକୁ ସେ ଗାଡ଼ି ନମ୍ବର କହୁନାହାନ୍ତି ନା କିଛି କହୁନାହାନ୍ତି। ଏବେ ଜଷ୍ଟ ଆମେ ରାସ୍ତା ବନ୍ଦ କଲାରୁ ଆପଣମାନଙ୍କ ଥ୍ରୁରୁ ଆମେ ଜାଣିବାକୁ ପାଇଲୁ କି ଗାଡ଼ି ନମ୍ବର ୟା ୟା ବୋଲିକି ନବରଙ୍ଗପୁରର ଡ୍ରାଇଭର ଥିଲା ବୋଲିକି। ଆମର ଦାବି ହେଲା, ସେ ଯେଉଁ ଡ୍ରାଇଭରଟା, ସେ ଓନର ଆଇଲେ ଆମେ କଥା ହେଇକିରି କଥା ହେବୁ, ଆଉ ସେତିକି ଯାଇ ଆମକୁ ନ୍ୟାୟ ମିଳୁ ବୋଲିକିରି ଆମର ରିକ୍ୱେଷ୍ଟ। ମିଳିଲେ ବୋଲେ ଏବେ ଭୁବନେଶ୍ୱରରୁ ସେ ଯେଉଁ ଆମର ଶଳାର ଲାଷ୍ଟ ଆସୁଛି, ଆମେ ଲାଷ୍ଟ ନାଇଟ୍ ରଖିକିରି ଯେତେ ଦିନ ଯାଏ ନ୍ୟାୟ ମିଳିନାହିଁ ସେତେ ଦିନ ଯାଏ ଆମେ ଏଠି ରଖିକିରି ରହିବୁ।
ଘଣ୍ଟା।
ହଁ, କୁଆଡ଼େ କେଉଁଠି ଯାଉଥିଲେ? କୁଆଡ଼େ ଯାଇଥିଲେ କୁଆଡ଼େ?
କୋରାପୁଟ ଯାଇଥିଲୁ।
ସମୟ କେତେଟା ହେଇଥିବ?
ଯାଇକିରି ଆସିଥିଲୁ, 7ଟା ପାଖାପାଖି ହବ। ମାଇକିନାରେ ବସିଥିଲୁ, କାରଟା ଆସି ଆମକୁ ଏତେ ସ୍ପିଡରେ ଆଇଲା କି ଯେ ଆମକୁ ମାଡ଼ି ବାହାରିଗଲା, ସିନା ମୋରଟା ବୁଲିଗଲା। ମୁଁ ତ କାର ଦେଖିଲି।
କ'ଣ?
4 ଦିନ ହେଲା ଆମେ ସିଆଡ଼େ ବୁଲୁଛୁ ରେ, ଆଜି ଗଲା। କୋଉ ପୋଲିସ ବି ଆସିନାହାନ୍ତି, ଦେଖିନାହାନ୍ତି, ସେ କାରକୁ ଧରି ନାହାନ୍ତି।
ଆମକୁ ନ୍ୟାୟ କେମିତି ମିଳିବ?
ମୋର ତିନିଟା ପିଲା ପୁଅ ଅଛି।
ହେଲେ
ମୋର ପୁଅ ଅଛି, ମୁଇଁ ଅଛି କହିଲେ ନିଆଁ ଦଉନ୍ତୁ ମତେ।
ହେଲେ
ଧରାଯାଉ, ତାଙ୍କୁ ଦଣ୍ଡ ଦିଆଯାଉ।
ତାଙ୍କୁ ଖୋଜିବେ ନା ଆଉ କେମିତି ଖୋଜିବେ ନା?
ତାଙ୍କୁ ଦଣ୍ଡ ଦିଆଯାଉ। ତାଙ୍କୁ ଜାଣି ଜାଣି କରି କଲେ କି ନ କଲେ ସେ କିଏ ତାଙ୍କୁ ମୁଁ ଜାଣିବାକୁ ଚାହୁଁଛି। ସେ ଲୋକଟା କିଏ, ତାଙ୍କେ ଧରନ୍ତୁ।
ଏତେ ଏତେ ଗାଡ଼ି
ନାହିଁ।
ଉଠିବ ନାହିଁ, ଉଠିବ ନାହିଁ।
ଆମେ ରାସ୍ତା ଚନ୍ଦ୍ରକଣ୍ଟା।
ହଁ। ଚନ୍ଦ୍ରକଣ୍ଟା। କ'ଣ ଏଠି ଯେଉଁ ରାସ୍ତା ଜାମ୍ କରୁଛ, କ'ଣ ଅସୁବିଧା କ'ଣ ହେଇଛି?
ପାଇଁ ବୋଲେ ଆମ ଭାଇ ଗୋଟେ ଚାଲିଗଲାନି, ରବିବାର ଦିନ ହେଲା ଆକ୍ସିଡେଣ୍ଟ। ଆମକୁ ନ୍ୟାୟ ମିଳି ନାହିଁ।
ହେଲେ
ବୁଝି ନାହାନ୍ତି। କାଲି ଆସିଥିଲୁ, ସନ୍ଧ୍ୟା ହେଇଗଲା ବସି ବସିକି, ତାପରେ ଆମେ ପଳାଇ ଗଲୁ। SDO office ଯାଇଥିଲୁ, ସେ ମ୍ୟାଡ଼ାମ୍ କହିଲା କି ଆମକୁ ଆମେ ଖୋଜି ଖୋଜିକି ଗାଡ଼ି ଧରବୁ। ହେଲେ ଏବେ ଯାଇ କାହିଁକି ଧରୁନାହାନ୍ତି?
ହେଲେ
ମରିଗଲାଣି ଭୁବନେଶ୍ୱର ମେଡ଼ିକାଲ।
ହେଲେ
ନାଇଁ ନାଇଁ, ଆମକୁ ନ୍ୟାୟ ମିଲୁ ନାଇଁ। ଏଇଟା ରାସ୍ତା ଖବର ଥିବ, ଦୋଷୀକୁ ଧରିକି ଆଣୁ।
ସୁନାବେଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।